ଗୁଜରାଟ ତଟ ସମୁଦ୍ରରେ ଭାରତୀୟ ନୌସେନା ଓ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋକୁ ଜବରଦସ୍ତ ସଫଳତା ମିଳିଛି। ଅପରେସନରେ ଧରାପଡ଼ିଲା ବିପୁଳ ନିଶା ସାମଗ୍ରୀ ଚୋରାଚାଲାଣ କରୁଥିବା ପାକିସ୍ତାନୀ ବୋଟ୍। ଅଟକ ବୋଟ୍ରୁ ଜବତ ହେଲା 3300 କିଲୋ ଡ୍ରଗ୍ସ, ଅର୍ଥାତ୍ ନିଶା ସାମଗ୍ରୀ। ଏହି ନିଶା କାରବାରରେ ସମ୍ପୃକ୍ତ 5 ପାକିସ୍ତାନୀ ବି ଗିରଫ। ଏତେ ପରିମାଣର ଡ୍ରଗ୍ସ ଜବତ ହେବା ନିକଟ ଅତୀତରେ ସବୁଠୁ ବଡ଼ ଘଟଣା। ନୌସେନା ଏବଂ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋକୁ ପ୍ରଶଂସା କରିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ବୁଧବାର ଭୋର ସମୟରେ ଗୁଜରାଟ ତଟ ନିକଟ ଆନ୍ତର୍ଜାତୀୟ ଜଳସୀମା ନିକଟରେ ସନ୍ଦିଗ୍ଧ ବୋଟ୍ଟିକୁ ଠାବ କରିଥିଲା ଭାରତୀୟ ନୌସେନାର ସର୍ଭେଲାନ୍ସ ଏୟାରକ୍ରାଫ୍ଟ P-81 LRMR। ତୁରନ୍ତ ଖବର ଦେଇଥିଲା ଜଳସୀମାରେ ପ୍ରହରାରତ ନୌସେନାକୁ। ଖବର ବି ପାଇଯାଇଥିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଟିମ୍। ସଙ୍ଗେ ସଙ୍ଗେ ଜଏଣ୍ଟ ଅପରେସନ। ଗୁଜରାଟ ତଟରେ ଭାରତୀୟ ସୀମା ଆଡ଼କୁ ଆସୁଥିଲା ପାକିସ୍ତାନୀ ବୋଟ୍। ଘେରାଉ କରିନେଲେ ଭାରତୀୟ ନୌସେନା ଏବଂ narcotic control bureau team. Boat ଭିତରେ ଥିଲେ 5 ପାକିସ୍ତାନୀ। ବାଧ୍ୟ ହୋଇଥିଲେ ଧରା ଦେବାକୁ, କାରଣ ଖସିବାର ବାଟ ନଥିଲା। ଆଉ ବୋଟ୍ ଭିତରେ ଡ୍ରଗ୍ସର ଏକାଧିକ ପ୍ୟାକେଟ୍ ଦେଖି ତାଜିବ ହୋଇଥିଲେ ଭାରତୀୟ ଟିମ୍। 3300 କିଲୋଗ୍ରାମ ଡ୍ରଗ୍ସ, ସେଥିରେ କେବଳ ଚରସ ଥିଲା 3079 କେଜି, 158 କିଲୋଗ୍ରାମ ଭୟଙ୍କର ନିଶା ମାଥାମଫେଟାମାଇନ୍, ତା ସହ 25 କିଲୋ ମର୍ଫିନ୍। ଏତେ ନିଶା ସାମଗ୍ରୀ କେଉଁଠୁ ଆସୁଥିଲା ଆଉ କେଉଁଠିକୁ ଯାଉଥିଲା ତାର ସଠିକ୍ ସୂଚନା ଆସିନି। ତେବେ ପାକିସ୍ତାନ ଯେ ନିଶା ଚୋର କାରବାରର ପ୍ରମୁଖ ପେଣ୍ଠ ତାହା ସ୍ପଷ୍ଟ ହୋଇଛି, କାରଣ ଗିରଫ ସବୁ ଅଭିଯୁକ୍ତ ପାକିସ୍ତାନୀ। ତେବେ ସେମାନଙ୍କର ଏକ ଭୟଙ୍କର ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛି ନୌସେନା ଏବଂ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ମିଳିତ ଅପରେସନ।